ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ବିଜ୍ଞାନ ସଫଳତାର ଚରମ ସୀମାରେ ପହଞ୍ଚିଛି। ତଥାପି ଭାରତବର୍ଷରେ ଅନ୍ଧବିଶ୍ୱାସୀ ଆଉ ଅନ୍ଧଭକ୍ତମାନଙ୍କର ସଂଖ୍ୟା ଯଥେଷ୍ଟ ପରିମାଣର ରହିଛି। ପରିତାପର ବିଷୟ ଏହା, ଯେଉଁ ଅନ୍ଧବିଶ୍ୱାସୀ ଆଉ ଅନ୍ଧଭକ୍ତମାନଙ୍କର ତାଲିକା ରହିଛି, ସେମାନଙ୍କ ଭିତରେ କିଛି ଶିକ୍ଷିତ ଆଉ ଉଚ୍ଚଶିକ୍ଷିତ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ଏଇଭଳି ଅପରାଧୀୟ ଘଟଣା ଘଟାଇବା ପାଇଁ ଏକ ସୁରାକ ଯୋଗାଇବାର ମିଳିଛି। ଆଉ ସେମାନଙ୍କର ଏହି ଅପରାଧୀୟ ଘଟଣାର ପ୍ରଭାବ ବିଶେଷ କରି ସାଧାରଣ ଜନତା, ଏମିତିକି ଅଶିକ୍ଷିତ ଲୋକମାନଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା କି କ୍ରାଇମ ବି ବଢିଛି। ଆପଣମାନେ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଜାଣିପାରିବେ, ସମାଜରେ ରହୁଥିବା ବ୍ୟକ୍ତିମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ ଯୋଉ ପର୍ଯ୍ୟନ୍ତ ସେମାନଙ୍କର ମାନବିକତାର ପରିବର୍ତ୍ତନ ନ ଘଟିଛି, ସେ ପର୍ଯ୍ୟନ୍ତ ସମାଜର ଉନ୍ନତି ଅସମ୍ଭବ। ଏଇଭଳି ଏକ କାହାଣୀ। କାହାଣୀ ହେଉଛି ମନ୍ତ୍ରତନ୍ତ୍ରର, କାହାଣୀ ହେଉଛି ଅନ୍ଧବିଶ୍ୱାସର, ଆଉ କାହାଣୀ ହେଉଛି ନରବଳିର। ତାହେଲେ ମନ୍ତ୍ରତନ୍ତ୍ର ଯାହାକି ପ୍ରୟୋଗ କରାଯାଇଥିଲା, ତାହା କିଏ ପ୍ରୟୋଗ କରିଥିଲା, କାହିଁକି ପ୍ରୟୋଗ କରିଥିଲା? ସେହି ମନ୍ତ୍ରତନ୍ତ୍ରରେ ଅନ୍ଧବିଶ୍ୱାସ ଯାହାକୁ କି ଲୋକମାନେ କାହିଁକି ବିଶ୍ୱାସ କରୁଥିଲେ? ବିଶେଷ କରି ସେହି ଅନ୍ଧବିଶ୍ୱାସରେ ମୋହିତ ହୋଇ ଯୋଉ ନରବଳି ଦିଆଯାଇଥିଲା, ସେ ନରବଳି କାହିଁକି ଦିଆଯାଇଥିଲା? ଏ ସମସ୍ତ ଘଟଣାକୁ ଜାଣିବା ପାଇଁ ଆପଣମାନେ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ଛୋଟ ଛୋଟ ସହଯୋଗ ଆମକୁ ଆପଣଙ୍କ ନିକଟରେ ଅଧିକରୁ ଅଧିକ ଭିଡିଓ ପହଞ୍ଚାଇବା ପାଇଁ ଏକ ପ୍ରୋତ୍ସାହନ ଯୋଗାଇବ। ଆଜିର ଘଟଣା ହେଉଛି ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ନିକଟରେ ଥିବା ମୁରାନା ରୋଡ, ସେହି ରୋଡ ପାର୍ଶ୍ୱରେ ଥିବା ଏକ ଅଞ୍ଚଳର କାହାଣୀ। 2021 ମସିହା ଅକ୍ଟୋବର 21 ତାରିଖ ସକାଳୁ ସକାଳୁ ଗ୍ୱାଲିୟର ପୋଲିସ ନିକଟରେ ଏକ ଖବର ପହଞ୍ଚେ, ଗ୍ୱାଲିୟରର ମୁରାନା ରୋଡ ପାର୍ଶ୍ୱରେ ଗୋଟିଏ ମହିଳାକୁ ମାରି ପକେଇ ଦିଆଯାଇଛି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚେ, ମହିଳାଙ୍କୁ ଦେଖେ, ମହିଳାଙ୍କୁ ମାରି ପକେଇ ଦିଆଯାଇଛି। ଶବକୁ ପୋଲିସ ଜବତ କରେ। ଶବ ନିକଟରୁ ଗୋଟିଏ ମୋବାଇଲ ଫୋନ ପୋଲିସ ଜବତ କରେ। ଆଉ ସେଇ ମୋବାଇଲ ଫୋନ ଆଧାରରେ ପୋଲିସ ଜାଣିବାକୁ ପାଏ, ସେହି ମୃତ ମହିଳାଙ୍କର ନାମ ହେଉଛି ଆରତୀ, ଯାହାଙ୍କର ବୟସ ପାଖାପାଖି 40 ବର୍ଷ। ତାପରେ ପୋଲିସ ସେଇ ଘଟଣା କିପରି ଘଟିଛି, ତାହାକୁ କିଏ ଘଟେଇଛି, ଏ ସମସ୍ତ କଥା ଜାଣିବା ପାଇଁ ସେ ମୋବାଇଲକୁ ଯାଞ୍ଚ କରେ। ତାଙ୍କର ସେ ମୋବାଇଲ ନମ୍ବରକୁ ଯାଞ୍ଚ କଲା ପରେ ଜାଣିବାକୁ ପାଏ, ସେଇ ମୋବାଇଲ ନମ୍ବରକୁ ତାର ପୂର୍ବ ଦିନ, ଅର୍ଥାତ୍ ଅକ୍ଟୋବର 20 ତାରିଖ ଦିନ ଦୁଇ ଜଣ ବ୍ୟକ୍ତି ଲଗାତାର ଫୋନ କରିଥିଲେ। ଆଉ ସେଇ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଥିଲା ବେଟୁ ଭଦୋରିଆ ଏବଂ ନୀରଜ। ଏହାପରେ ପୋଲିସ ସେଇ ବେଟୁ ଭଦୋରିଆ ଏବଂ ନୀରଜଙ୍କର ଠିକଣା ବାହାର କରେ ଏବଂ ସେମାନଙ୍କ ପାଖରେ ପହଞ୍ଚେ। ସେମାନଙ୍କୁ ପୋଲିସ ପଚରା ଉଚରା କରେ। ସେମାନଙ୍କୁ ବାରମ୍ବାର ପଚରା ଉଚରା କରିବା ଏବଂ ତାଙ୍କ ଉପରେ ଚାପ ପକାଇବା ଦ୍ୱାରା ସେମାନେ ସମସ୍ତ ସତ କଥାକୁ ପୋଲିସ ଆଗରେ କହିଦିଅନ୍ତି। ସତ କଥା ଥିଲା ଏହା, ବେଟୁ ଭଦୋରିଆ ଯିଏକି 18 ବର୍ଷ ପୂର୍ବରୁ ବିବାହ କରିଥିଲେ ଆଉ ତାଙ୍କର ସ୍ତ୍ରୀଙ୍କ ନାମ ଥିଲା ମମତା। ସେ 18 ବର୍ଷ ହେଲା ବିବାହ କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ସେ ସନ୍ତାନଟିଏ ପାଇବା ପାଇଁ ବିଭିନ୍ନ ମେଡିକାଲରେ ଚେକଅପ୍ କରିଥିଲେ, ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଥିଲେ, ତଥାପି ତାଙ୍କର କୌଣସି ଫଳ ମିଳୁନଥିଲା। ଅର୍ଥାତ୍ ଦୀର୍ଘ 18 ବର୍ଷ ପରେ ବି ତାଙ୍କର ସନ୍ତାନ ହୋଇନଥିଲା। ସେଥିପାଇଁ ସେ ବିଶେଷ ଭାବେ ଚିନ୍ତିତ ଥିଲେ। ଏହି ଘଟଣା ତାଙ୍କର ଭଉଣୀ, ଯାହାଙ୍କର ନାମ ଥିଲା ମୀରା, ସେ ତାଙ୍କର ଜଣେ ପୁରୁଷ ବନ୍ଧୁ ନୀରଜଙ୍କୁ କୁହନ୍ତି। ଆଉ ନୀରଜ ଏ ସମସ୍ତ କଥା ଶୁଣି ସାରିଲା ପରେ ସେ ମୀରାକୁ କୁହନ୍ତି, ଯଦି ତାଙ୍କର ଭାଇ ଏବଂ ଭାଉଜ ରାଜି ହେବେ, ତାହେଲେ ସେହି ଅଞ୍ଚଳରେ, ଅର୍ଥାତ ସେହି ଗ୍ୱାଲିୟର ଅଞ୍ଚଳରେ ଜଣେ ତାନ୍ତ୍ରିକ ବାବା ରହୁଛନ୍ତି, ଯାହାଙ୍କର ନାମ ଗିରବର ଯାଦବ, ସେ ତାଙ୍କ ସହିତ ଯୋଗାଯୋଗ କରିବେ, ଯିଏକି ଏଇଭଳି ମାମଲାରେ ସିଦ୍ଧହସ୍ତ, ଅର୍ଥାତ୍ ସେ ଅନେକ ଦାମ୍ପତିକୁ ସନ୍ତାନ ଯୋଗାଇବାରେ ଏକ ସଫଳ ରେକର୍ଡ ତାଙ୍କର ରହିଛି। ଯଦି ତାଙ୍କର ଭାଇ ଭାଉଜ ଏଥିରେ ରାଜି ହୁଅନ୍ତି, ତାହେଲେ ସେ ତାଙ୍କ ସହିତ ଯୋଗାଯୋଗ କରିବେ। ଏହାପରେ ମୀରା ତାଙ୍କ ଏ ସମସ୍ତ କଥା ତାଙ୍କ ଭାଇ ଭାଉଜକୁ କୁହନ୍ତି। ଯେହେତୁ ତାଙ୍କର ଭାଇ ଭାଉଜ ଗୋଟେ ସନ୍ତାନ ପାଇବା ପାଇଁ ତତ୍ପର ଥାଆନ୍ତି, ତେଣୁ ସେମାନେ ସେହି ତାନ୍ତ୍ରିକ ବାବାଙ୍କ ସହିତ ଯୋଗାଯୋଗ କରିବାକୁ, ସାକ୍ଷାତକାର କରିବାକୁ ସେ ରାଜି ହୁଅନ୍ତି। ତାପରେ ସେମାନେ ନୀରଜଙ୍କ ସହିତ ସେହି ତାନ୍ତ୍ରିକ ବାବାଙ୍କ ନିକଟରେ ପହଞ୍ଚନ୍ତି ଆଉ ତାନ୍ତ୍ରିକ ବାବା ଏ ସମସ୍ତ କଥା ଶୁଣି ସାରିବା ପରେ ସେ କିଛି ଉପାୟ ବତାନ୍ତି। ବାବାଙ୍କର ଉପାୟ ଅନୁସାରେ ଯଦି ସେମାନଙ୍କୁ ଗୋଟିଏ ସନ୍ତାନ ପାଇବାକୁ ହୁଏ, ତାହେଲେ ତାଙ୍କୁ ଗୋଟିଏ ନରବଳି ଦେବାକୁ ପଡ଼ିବ। ଆଉ ଯେହେତୁ ତାଙ୍କୁ ଗୋଟିଏ ସନ୍ତାନ ନିହାତି ଆବଶ୍ୟକ, ତେଣୁ ସେମାନେ ବାବାଙ୍କର ସେଇ କଥାରେ ସମ୍ପୂର୍ଣ୍ଣ ଭାବେ ରାଜି ହୁଅନ୍ତି, ଅର୍ଥାତ୍ ସେମାନେ ନରବଳି ଦେବା ପାଇଁ ବାବାଙ୍କ ଆଗରେ ରାଜି ହୋଇଯାଆନ୍ତି। ଏହାପରେ ବାବା ଆସି ନରବଳି ଦେବା ପାଇଁ କେଉଁଭଳି ବିଧି ଦରକାର, କେଉଁଭଳି ମାଧ୍ୟମରେ ନରବଳି ଦିଆଯିବ, ସମସ୍ତ କଥା ବୁଝାଇ କୁହନ୍ତି। କହିସାରିବା ପରେ ବେଟୁ ଭଦରିଆ ଏବଂ ତାଙ୍କ ସ୍ତ୍ରୀ ମମତା ଘରକୁ ଆସନ୍ତି ଏବଂ ସେମାନେ ସେହି ନରବଳି ସଂଗ୍ରହ କରିବାରେ ଲାଗି ପଡ଼ନ୍ତି। ଏହି ସମୟରେ ବେଟୁ ଭଦରିଆଙ୍କୁ ଗୋଟିଏ କଥା ନଜରକୁ ଆସେ। ସେ କିଛି ଫିଲ୍ମ ଦେଖିଥାନ୍ତି ଆଉ ସେ ଫିଲ୍ମ ମାଧ୍ୟମରେ ସେ ଜାଣିବାକୁ ପାଇଥାନ୍ତି। ମର୍ଡର 2 ଫିଲ୍ମ ଯେତେବେଳେ ସେ ଦେଖିଥିଲେ, ସେ ସେଇ ମର୍ଡର 2 ଫିଲ୍ମରେ ଯୋଉ ଭିଲିଆନ କ୍ୟାରେକ୍ଟର ଯିଏ ଥିଲେ, ସେ ଭିଲିଆନ କିଛି ଲୋକଙ୍କୁ ଯାହାକି ସେ ନରବଳି ଦଉଥିଲେ, ଆଉ ସେହି ନରବଳିରେ ସେମାନଙ୍କୁ ସିଲେକ୍ଟ କରୁଥିଲେ ଯୋଉମାନେ କି କଲ୍ ଗାର୍ଲ ଥିଲେ। ଯୋଉ କଲ୍ ଗାର୍ଲକୁ ଆଣି ସେ ନରବଳି ଦଉଥିଲେ, ସେ ଏଥିପାଇଁ ନରବଳି ଦଉଥିଲେ ଯେହେତୁ କଲ୍ ଗାର୍ଲ ମାନଙ୍କର କୌଣସି ପାରିବାରିକ ଲୋକ ସମ୍ପର୍କରେ ପ୍ରାୟ ନଥାନ୍ତି, ଆଉ ସେମାନଙ୍କୁ ମାରିଲା ପରେ ବି ପୋଲିସ ସେଥିରେ ତଦନ୍ତ ମାଧ୍ୟମରେ ସଠିକ ଘଟଣା ବାହାର କରିପାରେ ନାହିଁ। ଏହି ଘଟଣା ସେ ଫିଲ୍ମରୁ ଦେଖିଥାନ୍ତି ଏବଂ ସେ ବି ସ୍ଥିର କରନ୍ତି, ସେ ବି ଯୋଉ ନରବଳି ଦେବେ ସେଇ କଲ୍ ଗାର୍ଲଙ୍କ ଭିତରୁ ଜଣଙ୍କୁ ସେ ନରବଳି ଦେବେ। ଏଥିପାଇଁ ସେ କଲ୍ ଗାର୍ଲ ଖୋଜିବାରେ ଲାଗି ପଡ଼ନ୍ତି। 2021 ମସିହା ଅକ୍ଟୋବର 20 ତାରିଖରେ ସେ ଜଣେ କଲ୍ ଗାର୍ଲଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ଯାହାଙ୍କର ନାଁ ଥାଏ ଆରତୀ। ବୟସ 40 ବର୍ଷ। ସେ ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ପାଇ ଆସିଥାନ୍ତି ଏବଂ ସେ କଲ୍ ଗାର୍ଲ କାମ କରିଥାନ୍ତି। ତାଙ୍କ ସହିତ ସେ ସମ୍ପର୍କ କରନ୍ତି ଏବଂ ତାଙ୍କୁ ଏହି କାମ ପାଇଁ, ଅର୍ଥାତ୍ ତାଙ୍କୁ ଘରକୁ ଆସିବା ପାଇଁ ସେ ତାଙ୍କୁ 10,000 ଟଙ୍କା ଆଡଭାନ୍ସ ଦେଇଥାନ୍ତି। ଅକ୍ଟୋବର 20 ତାରିଖ ସନ୍ଧ୍ୟାବେଳେ ସେଇ କଲ୍ ଗାର୍ଲ ଆରତୀ ବେଟୁ ଭଦରିଆଙ୍କ ଘରକୁ ଆସନ୍ତି ଓ ଆସିଲା ପରେ ସେ ଘରେ ରୁହନ୍ତି। ବାବା କହିବା ଅନୁସାରେ ରାତି ସମୟରେ ସେ ତାଙ୍କ ଘର ଭିତରେ ତାଙ୍କର ତଣ୍ଟି ଚିପି ତାଙ୍କୁ ମାରନ୍ତି। ଆଉ ଏ ମାରିବା ସମୟରେ ବାବା ଯେଉଁ ନିୟମ ନୀତି କଥା କହିଥିଲେ, ସେଇ ନିୟମ ଅନୁସାରେ ସେ ବାବାଙ୍କୁ ଭିଡିଓ କଲ୍ କରନ୍ତି। ଯେହେତୁ ବାବା କହିଥିଲେ ଯେତେବେଳେ ସେ ନରବଳି ଦେବେ ସେହି ସମୟରେ ସେ ଭିଡିଓ କଲ୍ କରିବେ, ଆଉ ଭିଡିଓ କଲ୍ ମାଧ୍ୟମରେ, ଅର୍ଥାତ୍ ଲାଇଭ୍ ଭିଡିଓ କଲ୍ରେ ସେ କିଛି ମନ୍ତ୍ର ପଢିବେ, ଆଉ ମନ୍ତ୍ର ପଢିବା ସମୟରେ ସେ ସେଇ ନରବଳି କରିବେ, ଯାହାଦ୍ୱାରା କି ସେ ନରବଳିର ସମ୍ପୂର୍ଣ୍ଣ ଫଳ ତାଙ୍କୁ ମିଳିବ। ସେ ଅନୁସାରେ ସେମାନେ ତାଙ୍କୁ ହତ୍ୟା କରିବା ପୂର୍ବରୁ ବାବାଙ୍କ ପାଖକୁ ଭିଡିଓ କଲ୍ କରିଥିଲେ। ବାବା ବି ଭିଡିଓ କଲ୍ ମାଧ୍ୟମରେ ତାଙ୍କ ସହିତ କଥା ହେଉଥିଲେ, ଆଉ ଏହି ସମୟରେ ସେମାନେ ତାଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ସମୟରେ ନେଟୱାର୍କର କୌଣସି ପ୍ରୋବ୍ଲେମ ଥିଲା, ତେଣୁକରି ଭିଡିଓ କଲ୍ଟି କଟି ଯାଇଥିଲା ଆଉ ଭିଡିଓ କଲ୍ ଲାଗିନଥିଲା। ସେତେବେଳେ ସେମାନେ ସେହି ଆରତୀଙ୍କୁ ତଣ୍ଟି ଚିପି ମାରି ଦେଇଥିଲେ। ଏହାପରେ ବାବାଙ୍କ ସହିତ ସେମାନେ ଅଡିଓ କଲ୍ କରିଥିଲେ। ବାବା ଅଡିଓ କଲ୍ ମାଧ୍ୟମରେ ସେ ମନ୍ତ୍ର ଉଚ୍ଚାରଣ କରିଥିଲେ ଆଉ ସେ ସମୟରେ ତାଙ୍କୁ ସେ ମାରିଥିଲେ। ମାରି ସାରିଲା ପରେ ବେଟୁ ଭଦରିଆ ଚିନ୍ତା କରିଥିଲେ, ଯେହେତୁ ବାବା ତାଙ୍କୁ କହିଥିଲେ ଭିଡିଓ କଲ୍ ମାଧ୍ୟମରେ, ଲାଇଭ୍ ଭିଡିଓ କଲ୍ରେ ସେ ମନ୍ତ୍ର ପଢିବେ, ମନ୍ତ୍ର ପଢିବା ସମୟରେ ତାଙ୍କୁ ମାରିବେ, ଯେହେତୁ ଲାଇଭ୍ କଲ୍ କଟି ଯାଇଥିଲା ଭିଡିଓ କଲ୍, ଆଉ ସେ ଅଡିଓ କଲ୍ ସମୟରେ ତାଙ୍କୁ ମାରିଥିଲେ, ତେଣୁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଅର୍ଥାତ୍ ତାଙ୍କର ଏହି ଫଳ ବୋଧହୁଏ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ନ କରିବ, ଏଇଭଳି ଚିନ୍ତା କରିଥିଲେ। ଏବଂ ସେମାନେ ପରବର୍ତ୍ତୀ ସମୟରେ ଚିନ୍ତା କରିଥିଲେ ସେହି ଶବକୁ ସେମାନେ ବାବାଙ୍କ ନିକଟକୁ ନେବେ ଏବଂ ଯେହେତୁ ବାବା ଲାଇଭ୍ ଭିଡିଓ କଲରେ ତାଙ୍କୁ ମନ୍ତ୍ର ପଢି ପାରିନଥିଲେ, ତେଣୁ ସେଇ ମର ଶରୀରକୁ ଦେଖି ସେ କିଛି ମନ୍ତ୍ର ପଢିବେ, ଯାହାର ପ୍ରଭାବ ତାଙ୍କର ଫଳ ଉପରେ ପଡିବ, ଏହା ଚିନ୍ତା କରିଥିଲେ। ଏବଂ ବାବାଙ୍କ ସହିତ ଯୋଗାଯୋଗ ପରେ ସେଇ ଡେଡ୍ ବଡିକୁ ସେମାନେ ବାବାଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ସେମାନେ ଚିନ୍ତା କରିଥିଲେ ସେଇ ଡେଡ୍ ବଡିକୁ ସେମାନେ ଗୋଟିଏ ବାଇକ୍ ସାହାଯ୍ୟରେ ବାବାଙ୍କ ନିକଟରେ ପହଞ୍ଚାଇବେ। ବାଇକ୍ ବି ରେଡି ହୋଇଥିଲା। ବାଇକକୁ ଚଳାଇଥିଲେ ନୀରଜ, ମଝିରେ ଡେଡ୍ ବଡି ଏବଂ ପଛରେ ବେଟୁ ଭଦରିଆଙ୍କ ଭଉଣୀ ମୀରା ବସିଥିଲା। ଅର୍ଥାତ୍ ଏହି ଦୁଇ ଜଣ ସେଇ ଶବକୁ ଧରି ବାଇକରେ ବାବାଙ୍କ ନିକଟକୁ ବାହାରିଥିଲେ। ରାତି ସମୟ, ଆଉ ସେହି ବାବାଙ୍କ ନିକଟକୁ ପହଞ୍ଚିବା ରାସ୍ତାରେ ଆଇବିଏମ୍ କଲେଜ ପଡେ। ସେହି କଲେଜ ନିକଟକୁ ସେଇ ବାଇକରେ ସେମାନେ ଯିବା ସମୟରେ ହଠାତ୍ ବାଇକର ବାଲାନ୍ସ ବିଗିଡ଼ିଯାଏ, ଅର୍ଥାତ୍ ବାଇକଟି ଏପଟ ସେପଟ ହୁଏ ଏବଂ ସେଇ ରାସ୍ତା ପାର୍ଶ୍ୱରେ ବାଇକଟି ଗଡ଼ି ପଡେ। ବାଇକରୁ ସେ ତିନି ଜଣ ଛିଟିକି ପଡନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଶବଟି ପଡେ ଏବଂ ଅନ୍ୟ ଦୁଇ ପାର୍ଶ୍ୱରେ ସେ ଦୁଇ ଜଣ ପଡନ୍ତି। ସେମାନେ ଉଠି ଦେଖନ୍ତି ସେଇ ରାସ୍ତାରେ ସେ ସମୟରେ ଲୋକମାନେ ଯିବା ଆସିବା କରୁଥାନ୍ତି। ତେଣୁ ସେମାନେ ଚିନ୍ତା କରନ୍ତି, ଯଦି ସେମାନଙ୍କ ଭିତରୁ ସେଇ ଶବକୁ କେହି ଦେଖିଦିଏ ତାହେଲେ ସେମାନେ ଧରା ପଡିଯିବେ, ଆଉ ଯାହାଦ୍ୱାରା କି ସେମାନଙ୍କୁ ଜେଲ ବି ହବ, ଦଣ୍ଡ ହବ। ତେଣୁ ସେମାନେ ଡରିଯାଆନ୍ତି ଏବଂ ସେମାନେ ଚିନ୍ତା କରନ୍ତି ସେ ଶବକୁ ସେମାନେ ସେଠି ଛାଡି ଘରକୁ ପଳାଇଯିବେ। ତାପରେ ସେମାନେ ସେଇ ବାଇକ୍ ଦ୍ୱାରା ଘରକୁ ଚାଲି ଆସନ୍ତି। ଅର୍ଥାତ୍ ଶବଟି ସାରା ରାତି ସେହି ରାସ୍ତା ପାର୍ଶ୍ୱରେ ପଡି ରହିଥାଏ। ରାତି ପାହିଲା ପରେ ଅର୍ଥାତ୍ ଅକ୍ଟୋବର 21 ତାରିଖ ସକାଳୁ କିଛି ଲୋକ ସେଇ ଶବକୁ ଦେଖନ୍ତି। ଶବକୁ ଦେଖି ସାରିଲା ପରେ ପୋଲିସକୁ ଖବର କରନ୍ତି। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚେ, ଶବକୁ ଜବତ କରେ। ଶବ ନିକଟରୁ ଗୋଟିଏ ମୋବାଇଲ ଫୋନ ଜବତ କରେ। ସେଇ ମୋବାଇଲ ଫୋନ ମାଧ୍ୟମରେ ଜାଣିବାକୁ ପାଏ ସେଇ ମହିଳା ଜଣଙ୍କର ନାଁ ଆରତୀ ଏବଂ ଏହି ବେଟୁ ଭଦରିଆ ଏବଂ ନୀରଜଙ୍କୁ ସମ୍ପର୍କରେ ଜାଣେ। ଏହାପରେ ପୋଲିସ ସବୁ ଘଟଣା ଜାଣି ସାରିଲା ପରେ ଏହି ଘଟଣାରେ ଜଡ଼ିତ ଥିବା ସମସ୍ତଙ୍କୁ ପୋଲିସ ଆରେଷ୍ଟ କରେ। ଅର୍ଥାତ୍ ବେଟୁ ଭଦରିଆ, ତାଙ୍କ ସ୍ତ୍ରୀ ମମତା, ଭଉଣୀ ମୀରା ଏବଂ ତାଙ୍କ ସାଙ୍ଗ ନୀରଜଙ୍କୁ ପୋଲିସ ଆରେଷ୍ଟ କରି ଥାନାକୁ ନେଇ ଆସେ, ପଚରା ଉଚରା କରେ। ପରେ ପରେ ସେହି ତାନ୍ତ୍ରିକ ବାବା ଯିଏକି ଏହି ଘଟଣା ପାଇଁ ଘଟଣା କରାଇବା ପାଇଁ ଯୋଉ ପ୍ରୋତ୍ସାହନ ଦେଇଥିଲେ, ତାଙ୍କୁ ପୁଣି ପୋଲିସ ଆରେଷ୍ଟ କରେ ଏବଂ ସେଇ ତାନ୍ତ୍ରିକ ବାବାଙ୍କୁ ଥାନାକୁ ନେଇ ଆସେ। ଅର୍ଥାତ୍ 5 ଜଣଙ୍କୁ ଆରେଷ୍ଟ କରି ପୋଲିସ ପଚରା ଉଚରା କରେ। ପ୍ରଥମେ ସେଇ ତାନ୍ତ୍ରିକ ବାବାଙ୍କର ମୋବାଇଲକୁ ପୋଲିସ ଜବତ କରେ। ମୋବାଇଲରୁ ଦେଖେ ସେହି ମୋବାଇଲରେ ଦୁଇଟି ସିମ୍ ପଡ଼ିଛି। ଗୋଟାଏ ସିମ୍ ବାବାଙ୍କ ନାଁରେ, କିନ୍ତୁ ଆଉ ଗୋଟିଏ ସିମ୍ ନିରୁ ନାମକ ଜଣେ ମହିଳାଙ୍କ ନାଁରେ ଅଛି। ପୋଲିସ ବାବାଙ୍କୁ ପଚାରେ ତାଙ୍କର ସମ୍ପର୍କୀୟ କେହି ନିରୁ? ସେ ମନା କରନ୍ତି ତାଙ୍କର ସମ୍ପର୍କୀୟ କେହି ନିରୁ ନାହାନ୍ତି। ତାପରେ ସେଇ ଇଏ ସିମ୍ ମାଧ୍ୟମରେ ପୋଲିସ ନିରୁର ଠିକଣା ବାହାର କରେ। ପୋଲିସ ଜାଣିବାକୁ ପାଏ ସେ ନିରୁ ହେଉଛନ୍ତି ଜଣେ କଲ୍ ଗାର୍ଲ ଏବଂ ସେ ସେହି ସହରରେ ରହିଥାନ୍ତି। ତାପରେ ପୋଲିସ ଠିକଣା ବାହାର କରି ସହର ତାଙ୍କ ଘର ନିକଟରେ ପହଞ୍ଚେ। ଘର ନିକଟରେ ପୋଲିସ ପହଞ୍ଚିଲା ପରେ ଜାଣିବାକୁ ପାଏ ନିରୁ ଗତ 13 ତାରିଖ ଠାରୁ ନିଖୋଜ ଅଛନ୍ତି, ଅର୍ଥାତ୍ ଘରକୁ ସେ ଆସିନାହାନ୍ତି। ତେଣୁ ପୋଲିସକୁ ସନ୍ଦେହ ବଢିବାରେ ଲାଗେ। ସେ ପୁଣି ଥାନାକୁ ଆସେ। ଆସିଲା ପରେ ସେହି ଚାରିଜଣ ଏବଂ ବାବାଙ୍କୁ ପୁଣି ସେହି ଘଟଣା ସମ୍ପର୍କରେ ବାରମ୍ବାର ପଚରା ଉଚରା କରେ। ପୋଲିସ ଚାପ ପ୍ରୟୋଗ କରେ, ମାଡ଼ ମାରେ। ଏହାପରେ ସମସ୍ତ କଥା ସେମାନେ ପୋଲିସକୁ କୁହନ୍ତି। ଅର୍ଥାତ୍ ଏଇଠାରୁ ଆଉ ଗୋଟିଏ କାହାଣୀ ଆରମ୍ଭ ହୁଏ। ନିରୁ ଯିଏକି କଲ୍ ଗାର୍ଲ ଥିଲେ, ବାବାଙ୍କ ନିକଟକୁ ବେଟୁ ଭଦରିଆ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ବାବା କହିଥିଲେ ନରବଳି ଦେବା ପାଇଁ। ତେଣୁ ସେମାନେ ପ୍ରଥମେ ଏହି ନିରୁ ନାମକ କଲ୍ ଗାର୍ଲକୁ ସେମାନେ ଏହି ନରବଳି ପାଇଁ ସ୍ଥିର କରିଥିଲେ, ଅର୍ଥାତ୍ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ଅକ୍ଟୋବର 13 ତାରିଖ ରାତିରେ ନିରୁଙ୍କୁ ତାଙ୍କ ଘରକୁ ଡାକିଥିଲେ। ନିରୁ ଘରକୁ ଆସିଥିଲେ। ଘରକୁ ଆସିଲା ପରେ ଘର ଭିତରେ ସେମାନେ ରାତି କିଛି ସମୟ ବିତାଇଥିଲେ। ଆଉ ତାପରେ ବେଟୁ ଭଦରିଆ କିଛି ମଦ ଆଣିଥିଲେ। ସେଇ ମଦକୁ ନିରୁକୁ ପିଆଇଥିଲେ ଏବଂ ସେମାନେ ବି ପିଇଥିଲେ, ଅର୍ଥାତ୍ ମଜାମସ୍ତି କରିଥିଲେ। ଆଉ ଯେତେବେଳେ ନିରୁଙ୍କୁ ନିଶା ହୋଇଯାଇଥିଲା, ସେତେବେଳେ ସେମାନେ ବାବା କହିବା ଅନୁସାରେ ବାବାଙ୍କ ନିକଟକୁ ଭିଡିଓ କଲ୍ କରିଥିଲେ। ବାବା ଭିଡିଓ କଲ୍ ମାଧ୍ୟମରେ ସେଇ ମନ୍ତ୍ରଯନ୍ତ୍ର ମନ୍ତ୍ର ପଢିଥିଲେ। ଆଉ ସେ ମନ୍ତ୍ର ପଢିବା ସମୟରେ ସେମାନେ ନିରୁକୁ ତଣ୍ଟି ଚିପି ମାରିଥିଲେ। ନିରୁକୁ ତଣ୍ଟି ଚିପି ମାରିବା ସମୟରେ ବାବା ସେଇ ଭିଡିଓ କଲରେ ତାଙ୍କ ଘର ଭିତରେ ଏକ ଟେବୁଲ ଉପରେ ମଦ ବୋତଲ ଥିବାର ଦେଖିଥିଲେ, ଅର୍ଥାତ୍ ବାବାଙ୍କ ନଜରକୁ ଆସିଥିଲା।
ଏହାପରେ ବାବା ସେ ସମୟରେ ପଚାରିଥିଲେ, ଯୋଉ ମଦ ବୋତଲଟି ସେ ଟେବୁଲ ଉପରେ ଥୁଆ ହେଇଛି, ସେ ମଦ ବୋତଲକୁ ସେମାନେ କାହିଁକି ଆଣିଥିଲେ? ଏହାର ଉତ୍ତରରେ ବେଟୁ ଭଦରିଆ କହିଥିଲେ, ସେଇ ମଦ ବୋତଲକୁ ସେମାନେ ଆଣି ନିରୁକୁ ପିଆଇଥିଲେ ଏବଂ ସେମାନେ ବି ପିଇଥିଲେ। ଆଉ ନିରୁକୁ ଯେତେବେଳେ ଅଧିକ ନିଶା ହୋଇଯାଇଥିଲା, ସେତେବେଳେ ସେ ବାବାଙ୍କ ନିକଟକୁ ଫୋନ କରିଥିଲେ ଆଉ ତାପରେ ବାବା ମନ୍ତ୍ର ପଢିବା ସମୟରେ ତାଙ୍କୁ ତଣ୍ଟି ଚିପି ମାରିଥିଲେ। ବାବା ଏହି କଥା ଶୁଣିବା ପରେ ବେଟୁ ଭଦରିଆଙ୍କୁ କହିଥିଲେ, ଯେହେତୁ ଜଣେ ସ୍ତ୍ରୀଙ୍କୁ ସେମାନେ ମଦ ପିଆଇ ତାଙ୍କୁ ବଳି ଦେଇଛନ୍ତି, ତେଣୁ କୌଣସି ବ୍ୟକ୍ତିଙ୍କୁ ମଦ ପିଆଇ ବଳି ଦେଲେ ସେ ବଳି ସଫଳ ହୋଇନଥାଏ, ଅର୍ଥାତ୍ ସେଇ ବଳି ସମ୍ପୂର୍ଣ୍ଣ ଭାବେ ବିଫଳ ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ। ତେଣୁ ସେଇ ବଳି ବୃଥା ଯାଇଛି, ତାଙ୍କୁ ଆଉ ଗୋଟିଏ ବଳି ଦେବାକୁ ପଡିବ। ଏହାପରେ ସମସ୍ୟା ତ ନିଶ୍ଚୟ ବଢିଥିଲା। ତାପରେ ବେଟୁ ଭଦରିଆ, ନୀରଜ ସେଇ ଶବକୁ ନେଇ ରାତିରେ ବାହାରେ ଫିଙ୍ଗି ଦେଇଥିଲେ। ଏହାପରେ ଦୀର୍ଘ 7 ଦିନ କଟି ଯାଇଥିଲା। ସେଇ ଶବ ବିଷୟରେ କାହାକୁ କିଛି ସନ୍ଧାନ ମିଳୁନଥିଲା, ପୋଲିସ ଜାଣିପାରୁନଥିଲା। ସେମାନେ ଚିନ୍ତା କରୁଥିଲେ, ଯେହେତୁ 7 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ପୋଲିସ ପାଇପାରିନି, ଅର୍ଥାତ୍ ସେମାନେ ଯୋଉ ମର୍ଡର କରିଛନ୍ତି, ଯୋଉ ବଳି ଦେଇଛନ୍ତି, ତାହା କାହାକୁ ଜଣା ନାହିଁ, ତେଣୁ ଏଇଭଳି କଲ୍ ଗାର୍ଲକୁ ମାରିଲେ ସେମାନେ ସେଇ ଖବର ପୋଲିସ ନିକଟରେ ପହଞ୍ଚି ପାରିନଥାଏ, ତେଣୁ ପୋଲିସ ତାର ସନ୍ଧାନ କରିପାରିନଥାଏ। ତେଣୁ ସେମାନେ ପୁଣି ଏକ କଲ୍ ଗାର୍ଲ ସଂଯୋଗରେ ଥାଆନ୍ତି। ପରେ ସେମାନେ ଏଇ ଯୋଉ ଆରତୀ ନାମକ ଝିଅକୁ, ମହିଳାଙ୍କୁ ସେମାନେ ଯୋଗାଯୋଗ କରନ୍ତି, ତାଙ୍କୁ ରାଜି କରାନ୍ତି, 10,000 ଟଙ୍କା ଆଡଭାନ୍ସ ଦିଅନ୍ତି ଏବଂ ସେମାନେ ଘରକୁ ଡାକନ୍ତି। ଡାକିଲା ପରେ ଯୋଉ ମର୍ଡର କରିଥିଲେ ସେଇ ମର୍ଡର ବିଷୟରେ କୁହନ୍ତି। ଅର୍ଥାତ୍ ପୋଲିସ ସମସ୍ତ ଘଟଣା ଜାଣିସାରିଲା ପରେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଗୋଟିଏ ଶିଶୁକୁ ପାଇବା ପାଇଁ ଦୁଇ ଦୁଇଟି ମହିଳାଙ୍କର ବଳି ଦିଆଯାଇଥିଲା। ପରିତାପର ବିଷୟ ଏହା, ବର୍ତ୍ତମାନ ସମାଜରେ ବିଜ୍ଞାନ ଏତେ ଆଗକୁ ଯାଇଥିଲେ ସୁଦ୍ଧା ଏଇଭଳି ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରି ଅନ୍ଧବିଶ୍ୱାସରେ ପଡ଼ି ଶିକ୍ଷିତ ଏବଂ ଉଚ୍ଚଶିକ୍ଷିତ ଲୋକମାନେ ବି ଅପରାଧୀର ଶିକାର ହେଉଛନ୍ତି, ଅପରାଧ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଏଇ ଚ୍ୟାନେଲକୁ ଦେଖନ୍ତୁ। ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।